ସଙ୍କଟରେ ପାକିସ୍ତାନ, ଆମେରିକା ଆଗରେ ହେଉଛି ନେହୁରା, ଏବେ ତେଲ ବଢ଼ାଇଲା ଚିନ୍ତା। ବର୍ତ୍ତମାନ ବିଶ୍ୱ ରାଜନୀତି ଓ ଅର୍ଥନୀତିରେ ମଧ୍ୟପ୍ରାଚ୍ୟର ଅଶାନ୍ତି ଏକ ବଡ଼ ସଙ୍କଟ ଭାବେ ଉଭା ହୋଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ସଂଘର୍ଷ, ତା ସହିତ ଲାଲ ସାଗରରେ ହୁତି ବିଦ୍ରୋହୀଙ୍କ ଆତଙ୍କ ବିଶ୍ୱ ବାଣିଜ୍ୟକୁ ବିପର୍ଯ୍ୟସ୍ତ କରିଦେଇଛି। ବିଶ୍ୱର ପ୍ରାୟ 20% ତେଲ ଓ ଗ୍ୟାସ୍ ଯୋଗାଣ ପାଇଁ ଗୁରୁତ୍ୱପୂର୍ଣ୍ଣ ହରମୁଜ ଷ୍ଟ୍ରେଟ୍ ବନ୍ଦ ହେବା ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $95 ଅତିକ୍ରମ କରିଛି। ଏହି ସ୍ଥିତିର ସବୁଠାରୁ ଭୟଙ୍କର ପ୍ରଭାବ ପଡ଼ିଛି ଆର୍ଥିକ ଦେବାଳିଆ ସ୍ଥିତିରେ ଥିବା ପାକିସ୍ତାନ ଉପରେ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବରେ ପାକିସ୍ତାନର ସେହବାଜ ସରିଫ ସରକାର ଦେଶବାସୀଙ୍କ ଉପରେ ମହଙ୍ଗା ମାଡ଼ କରିଛନ୍ତି। ଜୁଲାଇ 23 ତାରିଖରୁ ଲାଗୁ ହୋଇଥିବା ନୂଆ ଦର ମୁତାବକ ପେଟ୍ରୋଲ ଲିଟର ପିଛା 6.39 ଟଙ୍କା ଏବଂ ହାଇସ୍ପିଡ୍ ଡିଜେଲ 7.83 ଟଙ୍କା ବୃଦ୍ଧି କରାଯାଇଛି। ଏ ବୃଦ୍ଧି ପରେ ପାକିସ୍ତାନରେ ପେଟ୍ରୋଲ ଦର ଲିଟର ପିଛା 327 ଟଙ୍କା 12 ପଇସା ଏବଂ ଡିଜେଲ ଦର 375 ଟଙ୍କା 4 ପଇସାରେ ପହଞ୍ଚିଛି। ସାଧାରଣ ଜନତା ଏବେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଗତ 12 ଦିନ ଧରି ଚାଲିଥିବା ଆକ୍ରମଣ ପାକିସ୍ତାନ ପାଇଁ ଅଭିଶାପ ସାଜିଛି। ଇତିହାସକୁ ଦେଖିଲେ ଗତ ଫେବୃଆରୀ 28 ତାରିଖରେ ଯେତେବେଳେ ଆମେରିକା ଇସ୍ରାଏଲ ଇରାନ ଉପରେ ପ୍ରଥମ ଥର ଷ୍ଟ୍ରାଇକ୍ କରିଥିଲେ, ସେତେବେଳେ ମଧ୍ୟ ପାକିସ୍ତାନରେ ପେଟ୍ରୋଲ ଦରରେ ବଡ଼ ଧରଣର ପରିବର୍ତ୍ତନ ଦେଖାଯାଇଥିଲା। ମାର୍ଚ୍ଚ ମାସରେ 266 ଟଙ୍କା ଥିବା ପେଟ୍ରୋଲ ଏପ୍ରିଲ ବେଳକୁ 458.41 ଟଙ୍କାର ସର୍ବକାଳୀନ ଉଚ୍ଚସ୍ତରକୁ ଛୁଇଁଥିଲା। ତେଲ ଆମଦାନୀ ପାଇଁ ସମ୍ପୂର୍ଣ୍ଣ ଭାବେ ଖାଡ଼ି ଦେଶ ଉପରେ ନିର୍ଭରଶୀଳ ପାକିସ୍ତାନ ଏବେ ମହଙ୍ଗା LNG କିଣିବାକୁ ବାଧ୍ୟ ହେଉଛି। ଏଭଳି ସଙ୍କଟ ସମୟରେ ପାକିସ୍ତାନ ସରକାର ନିଜର ଅର୍ଥନୀତିକୁ ବଞ୍ଚାଇବା ପାଇଁ ଆମେରିକା ନିକଟରେ 10 ବିଲିୟନ ଡଲାରର ଆର୍ଥିକ ସାହାଯ୍ୟ ଭିକ୍ଷା କରିଛନ୍ତି। ପାକିସ୍ତାନର ଅର୍ଥମନ୍ତ୍ରୀ ଆମେରିକା ସହିତ ଏନେଇ ଆଲୋଚନା ଚଳାଇଛନ୍ତି। ଚକିତ କଲା ଭଳି କଥା ହେଉଛି, ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ପାକିସ୍ତାନ ଏକ ମଧ୍ୟସ୍ଥି ଭାବେ କାର୍ଯ୍ୟ କରିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ସେ ଆମେରିକାରୁ ଆର୍ଥିକ ଅନୁଦାନ ପାଇପାରିବ। ପାକିସ୍ତାନର ପେଟ୍ରୋଲିୟମ ମନ୍ତ୍ରୀ ଅଲି ପରଭେଜ ମଲିକ କହିଛନ୍ତି, ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଯୋଗୁଁ ଏବେ ଦୈନିକ ଭିତରେ ତେଲ ଦର ନିର୍ଦ୍ଧାରଣ କରାଯିବ। ପୂର୍ବରୁ ସାପ୍ତାହିକ ଭାବେ ଦର ସଂଶୋଧନ ହେଉଥିବା ବେଳେ ଏବେ ସ୍ଥିତି ଅତି ଗମ୍ଭୀର ହୋଇପଡ଼ିଛି। ମୋଟ ଉପରେ କହିବାକୁ ଗଲେ ମଧ୍ୟପ୍ରାଚ୍ୟର ଯୁଦ୍ଧ ନିଆଁ ପାକିସ୍ତାନର ସାଧାରଣ ଜନତାଙ୍କ ରୋଷେଇ ଘରୁ ଆରମ୍ଭ କରି ଯାତାୟାତ ପର୍ଯ୍ୟନ୍ତ ସବୁକିଛିକୁ ଦଗ୍ଧ କରିବାରେ ଲାଗିଛି। Bureau report, Kanak digital.